ଆଉ ଶୂନଶାନ। ପୂର୍ବ ପରି ନେତାଙ୍କ ଭିଡ଼ ନାହିଁ କି ଅପେକ୍ଷାରତ ଲୋକେ ଆଉ ଅପେକ୍ଷା କରି ରହିନାହାନ୍ତି। ହେଲେ ଦିନ ଥିଲା, ଏହି ନିବାସ ଆଗରେ ଲାଗୁଥିଲା ଲୋକଙ୍କ ଲମ୍ବା ଲାଇନ୍ ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସବୁବେଳେ କିଛି ନା କିଛି ଗହଳି ଚହଳି ଲାଗି ରହୁଥିଲା। ହେଲେ କ୍ଷମତା ଚାଲିଯିବା ପରେ ଧୀରେ ଧୀରେ ସବୁ ଦୂରେଇ ଗଲେ। ପ୍ରଶାସନ ବି ନିଜର ସୁରକ୍ଷା ବ୍ୟବସ୍ଥା ଫେରାଇ ନେଇଗଲେ। ସିଧା ମୁଖ୍ୟମନ୍ତ୍ରୀରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସାଜିଲେ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସରୁ ଅପସାରଣ ହେଉଛି ସୁରକ୍ଷା ବ୍ୟବସ୍ଥା। ନବୀନ ନିବାସର ଇନର କର୍ଡନ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକୁ ପ୍ରତ୍ୟାହାର କରି ନିଆଯାଇଛି। କେବଳ ଆଉଟର କର୍ଡନରେ ସୁରକ୍ଷାକର୍ମୀ ଅଛନ୍ତି। ବିରୋଧୀ ଦଳ ନେତା ଚୟନ ହେବା ପର୍ଯ୍ୟନ୍ତ ନବୀନ ନିବାସରେ କିଛି ସୁରକ୍ଷାକୁ ଅପରିବର୍ତ୍ତିତ ରଖାଯିବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ବିଧାନ ବ୍ୟବସ୍ଥାର ଏକ ପ୍ରକ୍ରିୟା ସତ, କିନ୍ତୁ ବାସ୍ତବର ଚିତ୍ର ସତରେ ହୃଦୟ ବିଦାରକ। ଦିନେ ଯେଉଁ ଜାଗା ସବୁବେଳେ ଗହଳି ଚହଳି ଲାଗୁଥିଲା, ତାହା ଏବେ ଖାଁ ଖାଁ ଲାଗୁଛି ଏବଂ ଆଉ କିଛି ଦିନ ଭିତରେ ଧୀରେ ଧୀରେ ସବୁ ଦୂରେଇ ଯିବେ। କ୍ଷମତା ଥିବାବେଳେ ଏଠିକି ସମସ୍ତେ ଆସୁଥିଲେ, କିନ୍ତୁ କ୍ଷମତା ଯିବା ପରେ ସମସ୍ତେ ନିଜ ନିଜ ବାଟ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏଠାରେ କହି ରଖୁ ଯେ ଗତକାଲି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କ ଏହି ପଦ ଓ ଗୋପନୀୟତାର ଶପଥ ପାଠ ସହ ରାଜ୍ୟରେ ଆରମ୍ଭ ହୋଇଛି ବିଜେପି ସରକାର। ଲେଖା ହୋଇଛି ନୂଆ ଇତିହାସ ଆଉ ଆରମ୍ଭ ହୋଇଛି ରାଜ୍ୟ ରାଜନୀତିର ନୂଆ ଅଧ୍ୟାୟ। ଦିନେ ଯେଉଁ କ୍ଷମତା ଓ ବ୍ୟବସ୍ଥା ନବୀନଙ୍କ ପାଇଁ ରହୁଥିଲା, ତାହା ଆଜି ମୋହନଙ୍କ ହାତକୁ ଚାଲିଯାଇଛି। Bureau report, Prime Odisha.